ପରିବାର ଥିଲେ ଭଲ ପାଇବା ଆଉ ଝଗଡ଼ା ବି।
ହେଲେ ଝଗଡ଼ା ଯେତେବେଳେ ହିଂସ୍ର ରୂପ ଧାରଣ କରେ, ସେତେବେଳେ ପରିବାର ଆଉ ପରିବାର ହେଇକି ରୁହେନି, ହେଇଯାଏ ରଣକ୍ଷେତ୍ର।
ସବୁ କଥା ଲୁଚେଇଲ। ଏ ସବୁ କିଛି କେବଳ ତମରି ପାଇଁ ହଉଛି, କେବଳ ତମରି ପାଇଁ। ଆଉ ମୁଁ ତମକୁ କେବେ ବି କ୍ଷମା କରିବିନି, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ, କେବେ ବି।
ଝଗଡ଼ା ହଉ ଅବା ଯୁଦ୍ଧ, ବିଜୟ ସବୁବେଳେ ନ୍ୟାୟର ହେଇଥାଏ। ହଜାରେ ଷଡ଼ଯନ୍ତ୍ର ବି ଧୂଳି ପରି ଉଡ଼ିଯାଏ ଯଦି ମାଙ୍କ ଆଶୀର୍ବାଦ ଥାଏ।
ଏଇ କାହାଣୀ ଗୋଟେ ଭକ୍ତର, ଯିଏ ଭାଇମାନଙ୍କ ଅନୁପସ୍ଥିତିରେ ଅତ୍ୟାଚାରିତ ହୁଏ ଭାଉଜମାନଙ୍କ ଦ୍ୱାରା।
ସବୁ ଖାଇବା ନଷ୍ଟ କରିଦେଲୁ ନା? ଏବେଠୁ ତୋ ଖାଇବା ବନ୍ଦ। ଯୋଉ ସବୁ ଖାଇବା ନଷ୍ଟ କରୁଛୁ, ତାକୁ ଗୋଟେଇକି ଖାଇବୁ।
ଶୁଣିବାକୁ ଇଣ୍ଟରେଷ୍ଟିଂ ଲାଗୁଛି ନା? ତାହେଲେ ଦେଖିଲେ କେମିତି ଲାଗିବ ବା ଆପଣମାନେ ଭାବନ୍ତୁ।
ଭାବିବା କ'ଣ ଦରକାର, ଏଇ ରବିବାର ଏକ ସୁନ୍ଦର କାହାଣୀ ନେଇକି ଆସୁଛି ତରଙ୍ଗ ସିନେମା। ସାତ ଭାଇଙ୍କ ମଙ୍ଗଳା, ସନ୍ଧ୍ୟା ୬.୩୦ରେ କେବଳ ତରଙ୍ଗ ଆଉ ତରଙ୍ଗ ପ୍ଲସରେ।
ୱାର୍ଲଡ ଟେଲିଭିଜନ ପ୍ରିମିୟର ସାତ ଭାଇଙ୍କ ମଙ୍ଗଳା, ଏଇ ରବିବାର ସନ୍ଧ୍ୟା ୬.୩୦, ତରଙ୍ଗ ଓ ତରଙ୍ଗ ପ୍ଲସରେ।